ବରୀ ବ୍ଲକ ଭଅଁରା ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ମିଳିତ ଜନଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ପଞ୍ଚାନନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ସରପଞ୍ଚ ପ୍ରଭାତୀ ପଲାଇ, ଜିପିଡିଓ ଲକ୍ଷ୍ମୀକାନ୍ତ ମହାରଣା, କନିଷ୍ଠ ଯନ୍ତ୍ରୀ ରାକେଶ କୁମାର ମଲ୍ଲିକ, ଏପିଓ ରବିନାରାୟଣ ସାହୁ, ପ୍ରାଣୀ ଚିକିତ୍ସା ଅଧିକାରୀ ଏମ୍ଆର୍ ଦିବ୍ୟଦର୍ଶିନୀ, ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ ଜେନା, ମଣ୍ଡଳ ଶିକ୍ଷାଧିକାରୀ ଭିକାରୀ ଚରଣ କବି, ମଣ୍ଡଳ ସହ ଶିକ୍ଷାଧିକାରୀ ଜଳଧର ଖଟୁଆ, ବିପିସି ରୋଜାଲିସା ସାହୁ, ପିଓ ମନୋରଞ୍ଜନ ବିଶ୍ୱାଳ, ବରୀ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୋଟ 236ଟି ଅଭିଯୋଗକାରୀ ଅଭିଯୋଗ କରିଥିଲେ। ସେଥିମଧ୍ୟରୁ ଆବାସ 189, ରାସନ 20, ଭତ୍ତା 18, ପାଇଖାନା 5, ଋଣ ଉନ୍ନୟନ 2, ପାନୀୟ ଜଳ 1, କୃଷି 1 ପାଇଁ ଅଭିଯୋଗ ହୋଇଥିବା ବେଳେ ଶୁଣାଣି ଶିବିରରେ ସରପଞ୍ଚ ପ୍ରତିନିଧି ପ୍ରଦୀପ ପଲାଇ, ରଶ୍ମିରଞ୍ଜନ ପଲାଇ ପ୍ରମୁଖ ସହଯୋଗ କରିଥିଲେ। ପଞ୍ଚାୟତ ପକ୍ଷରୁ ଲୋକମାନଙ୍କ ବସିବା ସହିତ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।